ଦଶପଲ୍ଲା ବିଜେଡିରେ ଗୋଷ୍ଠୀ କନ୍ଦଳ, ରମେଶ ହଟାଅ ଦଶପଲ୍ଲା ବଞ୍ଚାଅ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନ ଉଷ୍ଣତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଭଳି ଏକ ବାତାବରଣ ଦେଖିବାକୁ ମିଳିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ବିଜେଡିର ବିଧାୟକ ବିରୋଧୀ ଗୋଷ୍ଠୀ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସ୍ଥାନୀୟ ମହାବୀର ମନ୍ଦିର ନିକଟରୁ ବାହାରି ମେଡିକାଲ ଛକ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଯୌବନ ତଟାଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଆକର୍ଷଣ ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ଶ୍ରୀହରି ନାୟକ ଉପସ୍ଥିତ ଥିବାବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ, ପୋଖରୀଗଛା ସମିତି ସଭ୍ୟ ବାପୁଜୀ ସାହୁ ଓ ଏନ୍ଏସିର କାଉନସିଲରମାନେ ଉପସ୍ଥିତ ରହି ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେବା ସହିତ ରମେଶ ହଟାଅ ଦଶପଲ୍ଲା ବଞ୍ଚାଅ ନାରାବାଜି କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଓ ପଦ୍ମନାଭ ବେହେରାଙ୍କ ଆଶୀର୍ବାଦ ଯୋଗୁଁ ସମାଜସେବୀ ଶ୍ରୀହରି ନାୟକ ଆଗାମୀ ଦିନରେ ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ହେବେ ବୋଲି ସାମ୍ବାଦିକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଶଙ୍ଖ ଆସ୍ତେ ଆସ୍ତେ କମି କମି ଗଲା ବେଳକୁ ଆମେ ତାକୁ ମଜବୁତ କରିବାକୁ ଏ ପ୍ରୋଗ୍ରାମ କରିଛେ। କିଛି ବିଜେଡ଼ି ଭାଙ୍ଗି ପଡ଼ିଛି, ଦୁଇ ଭାଗ ହୋଇଯାଇଛି। ତେଣୁ ଆମେ ଷ୍ଟ୍ରଙ୍ଗ କରିକି ଆମେ ବିଜେଡ଼ି ସମସ୍ତେ ବିଜୁ ଜନତା ଦଳକୁ ଷ୍ଟ୍ରଙ୍ଗ କରିକି ଆମେ ଆଗକୁ ହାତ ବଢ଼େଇଛୁ। କରିବା, ସମସ୍ତଙ୍କୁ ଏକଜାଟ କରିବା, ସମସ୍ତେ ପରିଚୟ ବିଜେଡ଼ିକି ସମସ୍ତେ ଭଲ ପାଇବେ, ସେଥିପାଇଁ ଆମେ ଏକତ୍ର କରିଛୁ। ଆଜି ଗୋଟେ ବିଜେଡ଼ି ହେଲେ ବି ବର୍ତ୍ତମାନ ବିଜେଡ଼ି ଷ୍ଟ୍ରଙ୍ଗ କରୁଛୁ ଆମେ। ଯେହେତୁ ବିଜେଡ଼ିକୁ ଆମେ ଷ୍ଟ୍ରଙ୍ଗ କରିବା, ସମସ୍ତଙ୍କର ପ୍ରତି ସଂବିଧାନ ପ୍ରଚୟ କରିଛୁ। ବିଜେଡ଼ିକି ଅଣଦେଖା କରାଯାଉଛି, ବିଜେଡ଼ି ଲୋକକୁ ଅଣଦେଖା କରାଯାଉଛି, ଆମମାନଙ୍କୁ ସବୁ ଅଣଦେଖା କରାଯାଉଛି।
କିଏ କରୁଛି?
କିଏ କରିବ ଆପଣମାନେ ସମସ୍ତେ ଦେଖିବେ, କିଏ କରୁଛି ଆପଣ ଜାଣିଥିବେ।
ଅଣଦେଖା କିଏ କରୁଛି ଭାବୁଛି?
ଅଣଦେଖା କିଏ କରୁଛି? ଆମେ ବର୍ତ୍ତମାନ ଅଣଦେଖା, ଆମ ବିଧାୟକ କହୁଛି ଅଣଦେଖା କରୁଛି, ଆମମାନଙ୍କୁ ଆମର ଦଳକୁ ପଚାରୁନି, ଆମ ବିଜେଡ଼ି ତ କହିକି ଆମକୁ ଡାକୁନି ସେ। ତେଣୁ ତାଙ୍କର ନିଜ ନିଜ ଲୋକ ଡାକୁଛି। ଆମର ଯେହେତୁ ବିଜେଡ଼ି ଲୋକ ସମସ୍ତେ ଅଛନ୍ତି, ବିଜେଡ଼ି ଯିଏ ଭଲ ପାଉଛି ତାକୁ ବି ଆମେ ଡାକୁନାହାନ୍ତି ଆମକୁ। ବର୍ତ୍ତମାନ ଚାଲି ରହିବ ଅଣଦେଖା ଚାଲି ରହିବ। ବର୍ତ୍ତମାନ ବିଜେଡ଼ି ସରକାର କେମିତି ବିଜେଡ଼ି ଆସିବ, ଆମର ଶଙ୍ଖ ଚିହ୍ନ କେମିତି ଆସିବ, ସେଇଟା ଆମେ ଜାରି ରଖିଛୁ। ବିକାଶ ଆଜି ଏଇ ଷ୍ଟେଜ୍ ଲୋକ ଏତେ ଲୋକ କାହିଁକି ଆସିଥାନ୍ତେ ଆଜି ଏଠି ଏ ସ୍ଥାନକୁ? ଆପଣମାନେ ଜାଣନ୍ତି, ଯଦି ବିଜେଡ଼ିର ବିକାଶ କରିଥାନ୍ତା, ବିଧାୟକ ଯଦି ଆମକୁ କିଛି କରିନଥାନ୍ତା, ଲୋକ ଗୋଟେ ଜାଗାକୁ ଏକତ୍ର କରିଥାନ୍ତା, ଲୋକ କାହିଁକି ଆଜି ମିଟିଂ କରିଥାନ୍ତେ ବିଜେଡ଼ି ଏକତ୍ର କରିବା?
କ'ଣ ମତାମତ?
କିଛି ନାହିଁ, ବିଜେଡ଼ି ଆମେ ଚାହୁଁଛୁ କି ବିଜେଡ଼ିକୁ ଆମେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛୁ। ଯେହେତୁ ଆମ ବିଜେଡ଼ି ସରକାର ନବୀନ ବାବୁ ଆମର ଯେଉଁଭଳିଆ କାମ କରୁଛନ୍ତି ଆଉ ଲୋକଙ୍କୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ସଂଘର୍ଷ କରିବି ଆମେ ବିଜେଡ଼ି ଷ୍ଟ୍ରଙ୍ଗ କରିବା ଉଦ୍ଦେଶ୍ୟ ଯେ ଆମେ ବିଜେଡ଼ି ଷ୍ଟ୍ରଙ୍ଗ ରହିବ। ହେଇଛି ଯେ ଆଗାମୀ ଦିନରେ ଲୋକଙ୍କର ସାଙ୍ଗରେ ରହିବି, ରହିଛି। ଦଶପଲ୍ଲା ନିର୍ବାଚନ ବେଳେ କଥା ଦେଇଛି, ଏଇଭଳିଆ କାମ ମୁଁ କରୁଥିବି ସମାଜ ହିସାବରେ। ଲୋକଙ୍କୁ ଦେଖୁଛି, ଲୋକ ଭଲ ପାଇବା ଅଛି। ତେଣୁ ଲୋକ ବେଇମାନ କିଏ ନାହାନ୍ତି। ଲୋକ ଗରିବ ହେଲେ ହୋଇଥାଇପାରନ୍ତି, କିନ୍ତୁ ବେଇମାନ କିଏ ନାହାନ୍ତି। ଲୋକମାନେ ସତ ପଥରେ ହିଁ ଚାଲୁଛନ୍ତି। ଯିଏ ଉନ୍ନତି କରିବ ସେ ଉନ୍ନତି ପଥରେ ସମସ୍ତେ ଚାଲୁଛନ୍ତି।
ମଣ୍ଡଳୀ ବିଜୁ ଜନତା ଦଳର ଗଡ଼, କିନ୍ତୁ ବିଜୁ ଜନତା ଦଳର ଯେ ମଙ୍ଗୁଆଳ ଭାବରେ ମଙ୍ଗ ଧରିଛନ୍ତି ବିଧାୟକ ମହୋଦୟ, ତାଙ୍କର ସଠିକ୍ ନେତୃତ୍ୱ ନେଉନାହାନ୍ତି, ଯାହାଦ୍ୱାରା ଆଜି ବିଜୁ ଜନତା ଦଳ ବିଭାଜନ ହେଇ ସଂକଳ୍ପ ସମାବେଶ ଗଠନ କରାଯାଇଛି। ଦଳ ବିଜୁ ଜନତା ଦଳ ଦୁର୍ବଳ ନୁହେଁ, କିନ୍ତୁ ବିଜୁ ଜନତା ଦଳ ବିଭାଜନ କ୍ଷେତ୍ରରେ ଏଠି ବିଧାୟକ ବିରୋଧୀ ସଂକଳ୍ପ ସମାବେଶ ଓ ସ୍ୱାଭିମାନ ମଞ୍ଚରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। ଯଦି ବିଧାୟକ ହଟା ନଯାଏ, ତାହେଲେ ବିଜୁ ଜନତା ଦଳ ବିଭାଜନ ଭାବରେ ଚାଲୁ ରହେ। ଜଣେ ସମାଜସେବୀ, ସମାଜକୁ ଭଲ ପାଉଥିବା, ନେତୃତ୍ୱ ନେଉଥିବା, ଅନେକ ମଠ ମନ୍ଦିର ଭଳି ସାଂସ୍କୃତିକ କାର୍ଯ୍ୟକୁ ଯେ ତ୍ୱରାନ୍ୱିତ କରିଛନ୍ତି, କାର୍ଯ୍ୟ କରିଛନ୍ତି, ସେଇଭଳି ବ୍ୟକ୍ତିତ୍ୱ, ସରଳ ନିଷ୍ପଟ ବ୍ୟକ୍ତିତ୍ୱ ଜଣକୁ ଆମେ ପାଇଛୁ। ଆମେ ତାଙ୍କୁ ବିଧାୟକ ଭାବରେ ଗଢ଼ି ତୋଳିବା ପାଇଁ ମନସ୍ଥ କରିଛୁ ଆଉ ନିଶ୍ଚିନ୍ତ ଭାବରେ ତାକୁ ଆଗାମୀ ଦିନରେ 2024ରେ ବିଧାୟକ ଭାବରେ ଗଢ଼ି ତୋଳିବୁ।
ଧନ୍ୟବାଦ।
ଆମେ 78 ମସିହା ରୁଦ୍ରବାବୁ ଥିଲେ, ତାଙ୍କ ସାଙ୍ଗରେ ଅଛୁ ଆମେ। ଯେତେବେଳେ ବିଜୁବାବୁଙ୍କର ଥିଲା ଚକ୍ର ଚିହ୍ନ, ସେଇ ସମୟରେ ଅଛୁ। 5 5 ବର୍ଷରେ ବିଧାୟକ ବଦଳୁଛନ୍ତି।
ଏବଂ କିଛି କିଛି ଚାମଚାମାନଙ୍କୁ ନେଇକି ସେ କରୁଛନ୍ତି। ଇଏ ଜଣେ ପାଠ ପଢ଼ିବା ଲୋକ ବୋଲି ତାଙ୍କ ପାଇଁ ତାଙ୍କ ନାମ ସୁପାରିଶ କରି ଟିକେଟ୍ ଦିଆହେଇଥିଲା, କିନ୍ତୁ ସିଏ ଦଶପଲ୍ଲାକୁ ଆଗେଇ ନେବେ କ'ଣ, ଆହୁରି 15 ବର୍ଷ ପଛକୁ ନେଇଗଲେ। କିଛି ଚାମଚାମାନଙ୍କ କଥାରେ ପଡ଼ି ଏବଂ ବିଭିନ୍ନ ପ୍ରକାର ଗଣ୍ଡଗୋଳ, ଲୁଟତରାଜ, ପଇସା ପତ୍ର ଖାଇବା, ଏସବୁ ବାରମ୍ବାର ବଢ଼ି ବଢ଼ି ଚାଲିଛି। ଏ ଭାବରେ ଆମେ ଜଣେ ସ୍ୱଚ୍ଛ ନିର୍ମଳ ଲୋକଟାକୁ, ଜଣକୁ ଲୋକ ବାଛି ଆମେ ପୁଣି ନିର୍ବାଚିତ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ପ୍ରାୟ ଆମର ଦଶପଲ୍ଲାରେ ବିଜେଡ଼ି ଦୁଇ ଭାଗ ହେଇକି ଅଛି। କେହି ବାହାର ଲୋକ ନାହାନ୍ତି, ଯେତେ ଆସିଛନ୍ତି କେହି ବାହାର ଲୋକ ନୁହନ୍ତି, ସମସ୍ତେ ଏଇ ଶଙ୍ଖର। ଏବଂ ଆମ ଉପରେ ଅରୁଣ ଭାଇ, ବବ ଭାଇ ଏବଂ ପଦ୍ମନାଭ ବେହେରା ତାଙ୍କର ଆଶୀର୍ବାଦ ରହିଛି। ତେଣୁ ଆମେ ସୁନିଶ୍ଚିତ ଭାବରେ ଟିକେଟ୍ ଆଣି ଆଗାମୀ ନିର୍ବାଚନ ଲଢ଼ିବୁ ବୋଲି ଆଶା ଅଛି।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।